ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନଡିଏ ପ୍ରାର୍ଥୀ ହରିବଂଶଙ୍କ ବାଜିମାତ। ବିଜେଡିର ସମର୍ଥନ ପରେ ସମ୍ପର୍କର ନୂଆ ଭିତ୍ତିକୁ ନେଇ ଚର୍ଚ୍ଚା। ଚିଦାମ୍ବରମଙ୍କ ଟ୍ୱିଟ୍, ନିଜ ଗୋଡ଼କୁ ନିଜେ ଗୁଳି କରିଛି ବିଜେଡି। ଖୋଲିବ କି କଟକ ନଇମ ଏବଂ ଆତଙ୍କୀ ଲିଙ୍କର ଗୁମର? ଲସ୍କର ହ୍ୟାଣ୍ଡଲର ହବିବୁରକୁ ଜେରା ପାଇଁ ଦିଲ୍ଲୀରେ କ୍ରାଇମବ୍ରାଞ୍ଚର ଏସଟିଏଫ୍। ସିଲଭର ସିଟିରେ ନଇମ 4 ଦିନ କାଟିଥିବାର ସୂଚନା। ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବ୍ୟାନ୍ ନେଇ ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଆସିବ ନିୟମ। ମତାମତ ରଖିବାକୁ ଦିଆଯିବ 15 ଦିନ। ବ୍ୟବହୃତ କ୍ଷୀର ଜରି ଏବଂ ପ୍ଲାଷ୍ଟିକ୍ ବୋତଲ ଫେରାଇଲେ ମିଳିବ ଟଙ୍କା। 19 ନିର୍ବାଚନ ପୂର୍ବରୁ ଫୋକସ୍ରେ ଆଦିବାସୀ ଭୋଟ ବ୍ୟାଙ୍କ। ସମାବେଶ କରି ନବୀନ ଖେଳିଲେ ଟ୍ରାଇବାଲ କାର୍ଡ। ନଗଡ଼ା ଦାନମାଝୀ କଥା ଉଠାଇ ଘେରିଲା ଭାଜପା। କଂଗ୍ରେସର କଡ଼ା ସମାଲୋଚନା। ଟ୍ରିପୁଲ ତଲାକ ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ତତ୍କ୍ଷଣାତ୍ 3 ତଲାକ ଅଭିଯୁକ୍ତକୁ ଜିଲ୍ଲା କୋର୍ଟରୁ ମିଳିବ ଜାମିନ। ପତ୍ନୀଙ୍କ ଏତଲା ଆଧାରରେ ରୁଜୁ ହେବ ମାମଲା। ଏବଂ ବିସିସିଆଇର ନୂଆ ସମ୍ବିଧାନକୁ ସୁପ୍ରିମକୋର୍ଟଙ୍କ ସ୍ୱୀକୃତି। ବଦଳିଲା ଏକ ରାଜ୍ୟ ଏକ ଭୋଟ ନିୟମ। କିଛି ରାଜ୍ୟର ଏକାଧିକ ଆସୋସିଏସନକୁ ପୁଣି ମିଳିଲା ଭୋଟ ଦାନର ଅଧିକାର। ଆଜି ଦିନର ସବୁଠାରୁ ବଡ଼ ଖବରରୁ ବୁଲେଟିନ୍କୁ ଆଗକୁ ନେବା। ଲୋକସଭାରେ ଅନାସ୍ଥା ଭଳି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ମଧ୍ୟ ବାଜି ମାରିନେଇଛି ଏନଡିଏ। ପୁଣି ଫେଲ୍ ମାରିଲା ବିରୋଧୀଙ୍କ ଶକ୍ତି। ହରିପ୍ରସାଦଙ୍କୁ ହରାଇ ଜିତିଛନ୍ତି ହରିବଂଶ। ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ମଧ୍ୟ ବିହାରର ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ ଏବଂ ବିରୋଧୀଙ୍କ ମିଳିତ ପ୍ରାର୍ଥୀ ବିକେ ହରିପ୍ରସାଦଙ୍କ ମଧ୍ୟରେ ଟକ୍କର ତ ହୋଇଥିଲା, କିନ୍ତୁ ହରିବଂଶଙ୍କ ସପକ୍ଷରେ ପଡ଼ିଥିଲା 125 ଭୋଟ, ବିକେ ହରିପ୍ରସାଦଙ୍କୁ ମିଳିଥିଲା 105ଟି ଭୋଟ। ଭୋଟିଂ ପରେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ହରିବଂଶଙ୍କୁ ନିର୍ବାଚିତ ଘୋଷଣା କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟସଭାରେ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ ହରିବଂଶଙ୍କୁ ଉପାଧ୍ୟକ୍ଷ ଆସନ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ନିର୍ବାଚନରେ ବିଜେଡି ଏନଡିଏ ସପକ୍ଷରେ ଭୋଟ ଦେଇଥିବା ବେଳେ ଆପ୍, ୱାଇଏସ୍ଆର୍ କଂଗ୍ରେସ ଏବଂ ପିଡିପି ନିର୍ବାଚନରେ ଭାଗ ନେଇନଥିଲେ।
कि मुझे जो दायित्व आपने दिया है, उसके अनुसार मैं किसी दल और पक्ष का नहीं, उसका निर्वाह मैं इस सदन के आचरण। और आप में से जो जो लोगों ने मेरे बारे में जो कुछ कहा, उसके लिए हिंदी में मेरे पास एक शब्द है कि मैं भाव विह्वल हूं।
We were expecting around 120, about 7, 8 members of our own group could not reach Parliament. That's all. But it is a strong message that it is a one step ahead in the past 70 years. It adds one more step to strengthen the democracy.
नियमों में खेलने के लिए सबको मजबूर करना एक बहुत बड़ा काम, चुनौतीपूर्ण काम है, लेकिन हरिवंश जी जरूर इस काम को पूरा करेंगे। अब सब कुछ हरि भरोसे, और मुझे विश्वास है कि हम सभी उधर हो इधर हो, सभी सांसदों पर हरि कृपा बनी रहेगी।
ରାଜ୍ୟସଭାରେ ବିଜେଡିର ସମର୍ଥନ ବଳରେ ଜିତିଲେ ଏନଡିଏର ଉପାଧ୍ୟକ୍ଷ ପ୍ରାର୍ଥୀ। ହେଲେ ଏନଡିଏକୁ ବିଜେଡିର ଏଭଳି ଖୋଲାଖୋଲି ସମର୍ଥନକୁ ନେଇ ରାଜ୍ୟ ରାଜନୀତିରେ ଏବେ ହଟଚମଟ। 19 ମହାଲଢ଼େଇ ପୂର୍ବରୁ ପୁଣି ବିଜେପି ବିଜେଡି ସମ୍ପର୍କର ଇଏ ନୂଆ ଭିତ୍ତି ନୁହେଁ ତ? ଏନଡିଏକୁ ସମର୍ଥନ ନେଇ ବିଜେଡି ନିଜ ସପକ୍ଷରେ ଯେତେ ଯୁକ୍ତି ରଖିଲେ ମଧ୍ୟ ଚର୍ଚ୍ଚା କିନ୍ତୁ ଇଆଡ଼େ ହିଁ ଯାଉଛି। ତେବେ ବିଜେପି ବିଜେଡି ଭିତିରି ସମ୍ପର୍କ ପଦାରେ ପଡ଼ିବା ପଛର କାରଣକୁ ନେଇ ଜୋର ଧରିଛି ଏବେ ରାଜନୀତି।
ମୋଦି ନବୀନ ସାଥ ସାଥ ସାଥୀ ହେଲେ, ଭୋଟ ଦେଇ ଏନଡିଏ ପ୍ରାର୍ଥୀଙ୍କୁ ଦେଲେ ରାଜ୍ୟସଭା ଉପାଧ୍ୟକ୍ଷ ସିଂହାସନ। ଦାଣ୍ଡରେ ପଡ଼ିଲା ବିଜେଡିର ସମଦୂରତା ଷ୍ଟାଣ୍ଡ। ହେଲେ କାହିଁକି ଏନଡିଏ ଆଡ଼କୁ ଢଳିଲା ବିଜେଡି? ୟା ପଛର ରହସ୍ୟ କ'ଣ? ବିଜେଡି ବିଜେପି ଭିତରେ ରହିଛି କି ଭିତିରିଆ ମଧୁଚନ୍ଦ୍ରିକା? ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ବିଜେଡିର ବାଧ୍ୟବାଧକତା ନା କାମ କଲା କେନ୍ଦ୍ରର ଚାପ କୌଶଳ? ସବୁଠାରୁ ବଡ଼ କଥା ହେଉଛି, ସମର୍ଥନ ପଛରେ ବିଜେଡି ଯେଉଁ ଯୁକ୍ତି ଦର୍ଶାଉଛି, ତାହା ବି ରହସ୍ୟକୁ ଆହୁରି ବଢ଼ାଉଛି। ରାତାରାତି ବିଜେଡିର ସମଦୂରତା ସମ୍ମତିକୁ ବଦଳିବା ପଛରେ ଅନେକ କିଛି କାରଣକୁ ନେଇ ଚର୍ଚ୍ଚା। ସେ ଭିତରୁ ପ୍ରମୁଖ ହେଉଛି 2019ର କ୍ଷମତା ଗଣିତ। Chit fund, black rose, Tito petrol pump ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସିବିଆଇ ଭୟରୁ ବଞ୍ଚିବା ପାଇଁ ଇଏ ବି ଏକ ବାଟ ହୋଇପାରେ। ଅବା ବିଭିନ୍ନ କେଳଙ୍କାରୀର ସନ୍ଦେହ ବଳରେ ଥିବା ନିର୍ଦ୍ଦିଷ୍ଟ ଗୋଷ୍ଠୀର କାର୍ପଟଦାରଙ୍କୁ ସୁରକ୍ଷା ଦେବାକୁ ଇଏ ବିଜେଡିର ସୋଚି ସମଝି ରଣନୀତି। ଏସବୁ ପ୍ରସଙ୍ଗକୁ ଉଖାରି କଂଗ୍ରେସ କହିଛି, ରାଜ୍ୟରେ ବିଜେପି ହେଉଛି ବିଜେଡିର ବି ଟିମ୍।
ବିଜେପି ହେଉଛି ବିଜେଡିର ବି ଟିମ୍ ଇନ୍ ଓଡ଼ିଶା। ଏ ଆଜିକା ଭୋଟ ପରେ ସିବିଆଇର ଗୋଡ଼ ହାତ ବନ୍ଧା ହେଇଗଲା ଏବଂ ବିଜେପି ଏବଂ ବିଜେଡି ଏକଜୁଟ ହେଇକି ସେମାନେ ଓଡ଼ିଶାକୁ ତାଙ୍କର କାର୍ଯ୍ୟକ୍ରମ କରିବେ।
ଦେଖନ୍ତୁ, କିଏ କହିବ ସିବିଆଇ ଭୟରୁ, କିଏ କହିବ କାଲି ପର୍ଯ୍ୟନ୍ତ ବିରୋଧ କରିଲେ ଆଜି ସାଙ୍ଗ ହେଇଗଲେ, ସୁବିଧାବାଦୀ, ଅନେକ କଥା ଚର୍ଚ୍ଚା କରିବେ ଲୋକ, ତାର କୌଣସି ଯାଏ ଆସ ନାହିଁ। କିନ୍ତୁ ଫ୍ୟାକ୍ଟ ରିମେନ୍ସ କି ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ ସମାନ ଦୂରତା ରଖୁଛୁ ଏବଂ ଯେଉଁଟା ଆମର ହିତ ପାଇଁ, ରାଜ୍ୟର ହିତ ପାଇଁ ହେବ, ଦଳ ନେତା ଯାହା ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ କାର୍ଯ୍ୟକାରୀ କରୁଛୁ।
ଏଥିରେ କେବଳ ବିଜୁ ଜନତା ଦଳ ନୁହେଁ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ନିଜ ନିଜ ରାଜ୍ୟରେ ରାଜନୈତିକ ଅସହମତି ଅଛି, ସେଭଳିଆ ଦଳମାନେ ବି ଏବେ ଏଇଥର ନିର୍ବାଚନରେ ସମର୍ଥନ କଲେ, ଏଇପାଇଁ ଯେ ହରିବଂଶ ଜଣେ ନିର୍ବିବାଦୀୟ ବ୍ୟକ୍ତି।
ପଲ୍ଲୀରେ କୁସ୍ତି ଆଉ ଦିଲ୍ଲୀରେ ଦୋସ୍ତି। ବିଜେଡି ବିଜେପିର ଏ ଆଭିମୁଖ୍ୟ ରାଜ୍ୟ ରାଜନୀତିକୁ କେଉଁ ଦିଶା ଦେବ? କଣ ହେବ ବିଜେପିର ମିଶନ 120 ଟାର୍ଗେଟର ଭବିଷ୍ୟତ? ରାଜ୍ୟ ରାଜନୀତିର ପ୍ରତିଟି ଗଳିକନ୍ଦିରେ ଏବେ ଘୁରି ବୁଲୁଛି ଏମିତି ସବୁ ପ୍ରଶ୍ନ।
ଯେମିତି ଚାଲିଥିଲା, ଆମର ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ପ୍ରକାର ଭାବରେ ଆମେ ସଂଗ୍ରାମ କରି ଆସିଥିଲୁ ରାଜ୍ୟର ପ୍ରସଙ୍ଗରେ, ରାଜ୍ୟ ସ୍ୱାର୍ଥ ପାଇଁ, ସେଇ ସଂଗ୍ରାମ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ଏଇଟା କେବଳ ଜେଡିୟୁକୁ ସମର୍ଥନ।
କାର୍ଯ୍ୟକ୍ରମ ସାମ୍ବିଧାନିକ ପଦରେ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିବାର କୌଣସି ଅସୁବିଧା ନାହିଁ। ୟା ଅର୍ଥ ନୁହେଁ ଯେ ଆମେ ଆମର ଆଉ ତାଙ୍କର ଯେଉଁ ଲଢ଼େଇ ଚାଲିଥିଲା, ସେ ଲଢ଼େଇ ବନ୍ଦ ହେଇଯିବ।
ଲୋକସଭା ଅନାସ୍ଥା ଭୋଟରେ ବିଜେଡିର କକ୍ଷ ତ୍ୟାଗ, ଆସାମ ଏନ୍ଆରସି ପ୍ରସଙ୍ଗରେ ବିଜେଡିର ଷ୍ଟାଣ୍ଡ ପାଇଁ ବିଜେପିକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପ୍ରଶଂସା, ଆଉ ଏବେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ସମର୍ଥନ। ଏସବୁଥିରୁ କେବଳ ବିରୋଧୀ ନୁହେଁ, ସାଧାରଣରେ ବି ଚର୍ଚ୍ଚା ବିଜେଡି ଓ ବିଜେପି ସମ୍ପର୍କରେ କୁସ୍ତ ହେ। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
क्या है ताहा नरेंद्र मोदी ଏବଂ ନବୀନ ପଟ୍ଟନାୟକ ହିଁ ଭଲ ଭାବରେ ବୁଝିଥିବେ। ବିଜେଡିକୁ ଚିଦାମ୍ବରମ ଚେକ୍। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ସପକ୍ଷରେ ଭୋଟ ଦେଇଥିବାରୁ ବିଜେଡିକୁ ତୀବ୍ର ସମାଲୋଚନା କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କ ପରାଜୟ ହୋଇଥିବାରୁ ଏଥିରେ ପ୍ରତିକ୍ରିୟାଶୀଳ ହୋଇ ଚିଦାମ୍ବରମ ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି। ସେ ଲେଖିଛନ୍ତି ଯେ ବିଜେଡିକୁ ହରାଇବାକୁ ଟାର୍ଗେଟ ରଖିଥିବା ଏନ୍ଡିଏକୁ ଭୋଟ ଦେଇ ବିଜେଡି କୁଆଡ଼େ ନିଜ ଗୋଡ଼କୁ ଗୁଳି ମାରିଛି। ନିର୍ବାଚନରେ ବିଜୟ ବ୍ୟବଧାନ ରହିଥିଲା ମାତ୍ର 20ଟି ଭୋଟରେ। ଆଉ ଏଭଳି ସ୍ଥିତିରେ ଯଦି ବିଜେଡି ପ୍ରକୃତ ବିରୋଧୀ ଭୂମିକା ନିଭାଇଥାନ୍ତା, ତାହେଲେ ଫଳ ନିଶ୍ଚିତ ଓଲଟା ହୋଇଥାନ୍ତା ବୋଲି ଚିଦାମ୍ବରମ ଲେଖିଛନ୍ତି। ଏବେ ଆସିବା ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ଆତଙ୍କୀ ସଂଗଠନ ଲସ୍କର ତୋଇବାର ଆତଙ୍କବାଦୀ ଶେଖ ଅବଦୁଲ ନଇମ କଟକରେ 4 ଦିନ ଧରି ରହିଥିଲା। ତାକୁ କଟକରେ ଯିଏ ଆଶ୍ରୟ ଦେଇଥିଲା, ତାକୁ ଏନ୍ଆଇଏ ପୂର୍ବରୁ ଜେରା କରିସାରିଥିବା ବିଶ୍ୱସ୍ତ ସୂତ୍ରରୁ ମଧ୍ୟ ସୂଚନା ମିଳିଛି। ସେପଟେ ଲସ୍କର ହ୍ୟାଣ୍ଡଲର ହବିବୁର ରେହମାନ ଠାରୁ ତଥ୍ୟ ଓଗାଳିବା ପାଇଁ ଦିଲ୍ଲୀରେ ଯାଇ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍।
ଲସ୍କର ଇ ତୋଇବା ହ୍ୟାଣ୍ଡଲର ହବିବୁର ସହ ଏସ୍ଟିଏଫ୍ର ହେବ ଫେସ୍ ଟୁ ଫେସ୍। ଓଡ଼ିଶାରେ ଆତଙ୍କୀ କାର୍ଯ୍ୟକଳାପର ପ୍ରତିଟି ଦିଗକୁ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ତିନିଜଣିଆ ଟିମ୍। ଏନ୍ଆଇଏ ଠାରୁ ଅନୁମତି ମିଳିବା ପରେ ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲଙ୍କ ସହ ତିନିଜଣିଆ ଟିମ୍ କରିବ ଖୋଳତାଡ଼। ରିୟାଦରେ ରହି ଲସ୍କର ଇ ତୋଇବା ଆତଙ୍କବାଦୀ ଶେଖ ଅବଦୁଲ ନଇମକୁ କଟକରେ ସେ କେମିତି ଏବଂ କେତେଥର ଅଣ୍ଡରଗ୍ରାଉଣ୍ଡ କରିଥିଲା? ହବିବୁର ଯଦି ରିୟାଦରେ ରହୁଥିଲା, ନଇମକୁ ଏଠି ସହାୟତା ଯୋଗାଉଥିଲା କିଏ? କଟକରେ ନଇମକୁ ଲୁଚାଇ ରଖିବା ପଛର ରହସ୍ୟ କ'ଣ? ଓଡ଼ିଶାରେ ରହି ନଇମ କେମିତି ନିଜ ସଂଗଠନକୁ ଅପରେଟ୍ କରୁଥିଲା? ଆତଙ୍କବାଦୀ ସଂଗଠନର ରାଡାରରେ ଅଛି କି ଓଡ଼ିଶା? ହବିବୁର ଠାରୁ ଏସବୁର ଉତ୍ତର ଖୋଜିବ ଏସ୍ଟିଏଫ୍।
କିଛି ଲିଙ୍କେଜ ଆସିଥିଲା, ଯୋଉଟାକି ଆଗର ପୁରୁଣା ଜିନିଷଟା, ସେଟାକୁ ଆମେ ଭେରିଫିକେସନ କରୁଛୁ, ତାର ଲିଙ୍କେଜ କ'ଣ ଅଛି ଦେଖିବା। କିନ୍ତୁ ଏଇ କେସ୍ରେ ଆମେ ଏଠି ଯାହା ଆମ ପାଖକୁ ଇନଫର୍ମେସନ ଆସିଛି, ଆମେ ତାକୁ ଭେରିଫିକେସନ କରୁଛୁ। ତେଣୁ ତାର ଯେ ସେ ସାଉଦି ଆରବିଆରେ ପ୍ରାୟ ଅଧିକାଂଶ ବର୍ଷ ରହୁଥିଲା, ତେଣୁ ଆମେ କୌଣସି ଜିନିଷଟାକୁ ଆମେ ଭେରିଫିକେସନ ନ କରିକି କୌଣସି ଲଜିକାଲ କନକ୍ଲୁଜନ ଯିବାଟା ଉଚିତ ନୁହେଁ।
କେନ୍ଦ୍ରାପଡ଼ା ତେଣ୍ଡାକୁଡ଼ା ଗାଁରେ ହବିବୁର ରେହମାନଙ୍କୁ ଗିରଫ କରି ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ଏନ୍ଆଇଏ। ନଇମ ଏବଂ ହବିବୁରର ଲିଙ୍କ ସମ୍ପର୍କରେ ଚାର୍ଜସିଟ୍ରେ ଏନ୍ଆଇଏ ସାଂଘାତିକ ତଥ୍ୟ ଦେଇଛି। ତେଣୁ ହବିବୁରକୁ ଜେରା ପରେ ହିଁ ତା ପାଖରୁ ମିଳିବ ଓଡ଼ିଶାରେ ଲୁଚିଥିବା ଅନ୍ୟ ସ୍ଲିପିଂ ସେଲ୍ର ଠିକଣା। ଏହି ଦୃଷ୍ଟିରୁ ଉପର ଠାଉରିଆ ନ ହୋଇ ଅତ୍ୟନ୍ତ ମୂଳକୁ ଯାଇ ହବିବୁର ଠାରୁ ତଥ୍ୟ କାଢ଼ିବା ଜରୁରୀ ବୋଲି ମତ ରଖିଛନ୍ତି ପୂର୍ବତନ ପୋଲିସ ଡିଜି।
ଉପର ଠାଉରିଆ ତାକୁ ତଦନ୍ତ କଲେ ଠିକ୍ ହେବନି। କଥାଟାକୁ ବି ତାପରେ ଆମକୁ ଗଭୀର ଜଳକୁ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଗୁପ୍ତ ତଦନ୍ତ, ଖୋଲାଖୋଲି ତଦନ୍ତ, ସବୁ କଥା ଦେଖିବା କଥା। ତ ସେଠୁ ଯାହା ସବୁ ବାହାରିବ, ସୂତ୍ର ବାହାରିବ, ତାର ସାଙ୍ଗେ ଯେଉଁମାନେ ସବୁ ଥିଲେ ସହଯୋଗୀ, ସହକର୍ମୀ, ତାଙ୍କୁ ସବୁ ଧରିବାକୁ ପଡ଼ିବ, ତାଙ୍କୁ ପଚରା ଉଚରା କରିବାକୁ ପଡ଼ିବ। ତେଣୁ ଏଇଟା ବହୁତ କଠିନ କାମ, ଆକୁ ସବୁ ଦେଖିବାକୁ ପଡ଼ିବ।
ଦେଖିବାର କଥା, ଦିଲ୍ଲୀ ଯାଇଥିବା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ହବିବୁର ଠାରୁ କେତେ ତଥ୍ୟ ଓଗାଳି ପାରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ଲାଗୁ ହେବାକୁ ଥିବା ପ୍ଲାଷ୍ଟିକ୍ ଏବଂ ପଲିଥିନ୍ କଟକଣା ପୂର୍ବରୁ ଆସିବ ନିୟମ। ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଏହି ନୂଆ ନିୟମ ଲାଗୁ ହେବ। ଏନେଇ ଲୋକଙ୍କୁ ସଚେତନ କରାଯିବ ଏବଂ ଆପତ୍ତି, ଅଭିଯୋଗ ଏବଂ ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯିବ। ଖାଲି ସେତିକି ବି ନୁହେଁ, ଟଙ୍କା ଦେଇ ଲୋକଙ୍କଠାରୁ ବ୍ୟବହୃତ କେବଳ କ୍ଷୀର ଜରି ଏବଂ ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ ବି କରାଯିବ।
କ୍ଷୀର ଆସୁଥିବା ପଲିଥିନ୍ ପ୍ୟାକେଟ୍ ହେଉ କିମ୍ବା ପ୍ଲାଷ୍ଟିକ୍ ପାଣି ବୋତଲ, ବାହାରେ ନ ଫୋପାଡ଼ି ସାଇତି ରଖନ୍ତୁ, କାରଣ ଏସବୁ ବ୍ୟବହୃତ ପ୍ଲାଷ୍ଟିକ୍ ଓ ପଲିଥିନ୍ ବଦଳରେ ଆପଣଙ୍କୁ ମିଳିବ ଟଙ୍କା। ପାଖକୁ ଏଜେଣ୍ଟ ଆସି ଟଙ୍କା ପଇଠ କରି ନେଇଯିବେ। ରାଜ୍ୟରେ ପ୍ଲାଷ୍ଟିକ୍ ବ୍ୟାନ୍ ନିଷ୍ପତ୍ତି କ୍ରମରେ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ସଚିବାଳୟରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ପ୍ଲାଷ୍ଟିକ୍ ନିଷେଧ ପାଇଁ ଅଗଷ୍ଟ ଶେଷ ସୁଦ୍ଧା ପ୍ରକାଶ ପାଇବ ନୂଆ ନିୟମର ରୂପରେଖ। ଏହାର 15 ଦିନ ମଧ୍ୟରେ ଜନସାଧାରଣଙ୍କଠାରୁ ଆପତ୍ତି, ଅଭିଯୋଗ ଓ ପ୍ରସ୍ତାବ ଆହ୍ୱାନ କରାଯିବ। ସେପ୍ଟେମ୍ବର 15 ସୁଦ୍ଧା ପ୍ଲାଷ୍ଟିକ୍ କଟକଣା ନେଇ ନୂଆ ନିୟମ ଆସିବ। ଆଉ ଅକ୍ଟୋବର 2ରୁ ପ୍ଲାଷ୍ଟିକ୍ ତଥା ପଲିଥିନ୍ ବ୍ୟବହାର ଉପରେ କଟକଣା ଲାଗିବ।
ବିଭିନ୍ନ ଡିପାର୍ଟମେଣ୍ଟର ଭେଟିଂ କରିକି, ଲ ଡିପାର୍ଟମେଣ୍ଟର ଭେଟିଂ କରିକି ଆମେ most likely August last week ଭିତରେ 15 days public objection hearing ପାଇଁ ଅପଲୋଡ଼ କରାହେବ ଏବଂ ସେପ୍ଟେମ୍ବର 15 ପାଖାପାଖି ଆମେ ଚେଷ୍ଟା କରିବୁ ତାକୁ ଫାଇନାଲ୍ ନୋଟିଫିକେସନ୍ ବାହାର କରିବା।
ଏବେ ନିତ୍ୟ ବ୍ୟବହାର୍ଯ୍ୟ ହୋଇଯାଇଛି ପ୍ଲାଷ୍ଟିକ୍ ଏବଂ ପଲିଥିନ୍। ଚା ଦୋକାନରୁ ସପିଂ ମଲ୍ ସବୁଠି ପଲିଥିନ୍ ଏବଂ ପ୍ଲାଷ୍ଟିକ୍ର ବ୍ୟବହାର। ଯଦି ଏସବୁ ବ୍ୟବହାର ଉପରେ ରୋକ ଲଗାଯାଏ, ତେବେ ବିକଳ୍ପ କ'ଣ ହେବ? ଏବେ ବି ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଆଶା କରାଯାଉଛି ଲାଗୁ ହେବାକୁ ଥିବା ନିୟମରେ ଏସବୁ ଦ୍ୱନ୍ଦ୍ୱ ଦୂର ପାଇଁ ଗୁରୁତ୍ୱ ଦିଆଯିବ। ତେବେ ନିୟମ ପ୍ରଣୟନ ପୂର୍ବରୁ ପ୍ଲାଷ୍ଟିକ୍ ବ୍ୟବହାରକାରୀଙ୍କ ସହ ଉତ୍ପାଦନକାରୀ, ବିତରଣକାରୀଙ୍କ ଉପରେ ମଧ୍ୟ ଫୋକସ୍ ରହିବା ଉଚିତ ବୋଲି ମତ ରଖିଛନ୍ତି ପରିବେଶବିତ୍।
ଧରନ୍ତୁ ମୁଁ ସଂକଳ୍ପ କରିବି ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ କିଛି ନେବିନି। ବର୍ତ୍ତମାନ ଆମର ଫର୍ ଏକ୍ଜାମ୍ପଲ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଆମେ ପ୍ଲାଷ୍ଟିକ୍ ବୋତଲରେ ଆଉ ପାଣି ପିଉନୁ। ଗୋଟେ ଛୋଟ ଥର୍ମୋଫ୍ଲାସ୍କ ଭଳିଆ କିଣିଦେଇଛୁ, ତା ଦେହରୁ ଯିଏ ଚାହିଁବ କାଚ ଗ୍ଲାସରେ ଢାଳିକି ପାଣି ପିଇବ। ଚାହିଁଲେ ଆମେ କରିପାରିବୁନି କାହିଁକି? ଏଇଟା ଏତେ ଡିଫିକଲ୍ଟ ନୁହେଁ।
ଆଜି ପର୍ଯ୍ୟନ୍ତ ଆମେ ଖାଲି ସଚେତନତାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ଆସିଛି ସମସ୍ୟାର ମୂଳ ଯେଉଁଟା ପ୍ଲାଷ୍ଟିକ୍ ପ୍ରଡକ୍ସନ୍, ତାକୁ ହିଁ ଆମକୁ ବନ୍ଦ କରିବାକୁ ଅଛି।
ଅକ୍ଟୋବର 2ରୁ ପର୍ଯ୍ୟାୟକ୍ରମେ ରାଜ୍ୟରେ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର। ପ୍ରଥମ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁର ମହାନଗର ନିଗମ ଏବଂ ପୁରୀ ପୌରପାଳିକାରେ ଏହି କଟକଣା ଲାଗୁ ହେବ। ଏଥିପାଇଁ ସେପ୍ଟେମ୍ବର 15 ସୁଦ୍ଧା ଷ୍ଟକ୍ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
19 ନିର୍ବାଚନକୁ ଦେଖି ବିଜେଡି ଖେଳିଛି ଟ୍ରାଇବାଲ କାର୍ଡ। ବିଶ୍ୱ ଆଦିବାସୀ ଦିବସରେ ରାଜଧାନୀରେ ସମାବେଶ କରି ଜନଜାତିଙ୍କୁ ବିକାଶର ଚିତ୍ର ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି ଯେ ତାଙ୍କ ସରକାର ଆଦିବାସୀଙ୍କ ପାଇଁ କାମ କରୁଛି, ଆଗକୁ ମଧ୍ୟ କରିଚାଲିବ। ତେବେ ନଗଡ଼ା ଏବଂ ଦାନମାଝୀର ଉଦାହରଣ ଦେଇ ବିଜେଡିର 18 ବର୍ଷର ନିରଙ୍କୁଶ ଶାସନ ପରେ ମଧ୍ୟ ଜନଜାତି ଅବହେଳିତ କାହିଁକି ବୋଲି ପ୍ରଶ୍ନ କରିଛି ଭାରତୀୟ ଜନତା ପାର୍ଟି ବିଜେପି। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିଲକୁଲ ହିଁ ଭୁଲି ନାହିଁ।
ପାରମ୍ପରିକ ନୃତ୍ୟ ଓ ବାଦ୍ୟରେ କମ୍ପୁଛି ରାଜଧାନୀର ଆଦିବାସୀ ପଡ଼ିଆ। ଚାଲିଛି ବିଜୁ ଜନତା ଦଳର ଆଦିବାସୀ ସାମୁଖ୍ୟ ପକ୍ଷରୁ ରାଜ୍ୟସ୍ତରୀୟ ସମାବେଶ। ସାମିଲ ହୋଇଛନ୍ତି ଆଦିବାସୀ ବହୁଳ ଜିଲ୍ଲାର ଜନଜାତି ସମ୍ପ୍ରଦାୟ ଲୋକଙ୍କ ସହ ଆଦିବାସୀ ନେତା ଓ ପ୍ରତିନିଧି। ଟାର୍ଗେଟରେ ଆଦିବାସୀ ଭୋଟ ବ୍ୟାଙ୍କ। ସେଥିପାଇଁ 34ଟି ଆଦିବାସୀ ବହୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଫୋକସ୍ରେ। ଏଭଳି ସମାବେଶ ଆୟୋଜନ କରି ଆଦିବାସୀ ଭୋଟ ନିଜ ସପକ୍ଷକୁ ଆଣିବାକୁ ବିଜେଡି ଉଦ୍ୟମ କରୁଥିବା କୁହାଯାଉଛି। ଗୁରୁପ୍ରିୟା ସେତୁର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଦିବାସୀଙ୍କ ବିକାଶ ପାଇଁ ତାଙ୍କ ସରକାର କାମ କରୁଛି ଓ କରିବ।
ଜନଜାତି ଅଞ୍ଚଳର ବିକାଶ କରିବା ଆମର ମୁଖ୍ୟ ଲକ୍ଷ୍ୟ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ ଓ ଆପଣମାନଙ୍କ ପାଇଁ କାମ କରୁଛୁ ଏବଂ କରିଚାଲିବୁ।
ବିଜେପି ବି ହାତଛଡ଼ା କରିନି ଆଦିବାସୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାର ସୁଯୋଗ। ଦଳର ଆଦିବାସୀ ମୋର୍ଚ୍ଚା ପକ୍ଷରୁ ରାଜଧାନୀରେ ହୋଇଛି ରାଲି ସାଙ୍ଗକୁ ସମାବେଶ। ନଗଡ଼ା ଓ ଦାନମାଝୀ ଭଳି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାର ଆଦିବାସୀଙ୍କୁ ବିକାଶର ମିଛ ଚିତ୍ର ଦେଖାଉଥିବା ଦଳ ଅଭିଯୋଗ କରିଛି। 18 ବର୍ଷର ନିରଙ୍କୁଶ ଶାସନ ପରେ ବି ରାଜ୍ୟରେ ଜନଜାତି ସମ୍ପ୍ରଦାୟର ଲୋକେ ଅବହେଳିତ କାହିଁକି ବୋଲି ପ୍ରଶ୍ନ କରିଛି ଦଳ। ସେହିପରି କଂଗ୍ରେସ ମଧ୍ୟ ରାଜ୍ୟରେ ଆଦିବାସୀଙ୍କ ବିକାଶର ଚିତ୍ର ଶୂନ ବୋଲି କହି ସରକାରଙ୍କୁ ଘେରିଛି।
18 ବର୍ଷ ଭିତରେ କିଛି କଲେ ନାହିଁ। ଆଜି ନରେନ୍ଦ୍ର ମୋଦି ଅନେକ ଗୁଡ଼ିଏ ଯୋଜନା କଲେ, ଅନେକ ଅର୍ଥ ପଠେଇଲେ, ଆଦିବାସୀମାନଙ୍କ ପାଖକୁ ପହଞ୍ଚୁ ନାହିଁ। ତାର ନଗ୍ନ ଚିତ୍ର ନଗଡ଼ା କହୁଛି, ମେଲଘରା କହୁଛି, ଦାନମାଝି କଥା କହୁଛି। ସବୁ ବିଷୟକୁ ଯଦି ଦେଖିଲେ ଆଜି ବି ଆଦିବାସୀ ସେହିପରି ଅବସ୍ଥାରେ ଅଛି।
ନବୀନ ବାବୁଙ୍କର ଗୋଟେ ହେଲା, ଇଲେକ୍ସନ ପଡ଼ିଲେ ସବୁ କଥା ମନେ ପଡ଼େ। ଜଙ୍ଗଲ ଜମି ପଡ଼ା ସମସ୍ତଙ୍କୁ ମିଳିନାହିଁ, ସେ ଟିଏସ୍ରେ କହିଥିଲୁ ଆମେ। ଆଦିବାସୀଙ୍କ ଜମିରେ ଖଣି ଅଛି, ଉତ୍ତୋଳନ କରାଯାଉଛି, କିନ୍ତୁ ତାଙ୍କୁ କିଛି ମିଳୁନାହିଁ। ତାଙ୍କ ବେକାର ହେଇକି ବସି ତା ପିଲା ଅନାହାରରେ ମରୁଛି। ଏଭଳିଆ ମାନେ ଅବସ୍ଥା ଅଛି ରାଜ୍ୟରେ। ମେଟ୍ରିକ୍ ପାସ୍ କଲା ପରେ ଡ୍ରପ୍ ଆଉଟ୍ ଅଛି। ଇଏ ହେଉଛି ଆଦିବାସୀଙ୍କର ନଜିର।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଜଗଦୀଶ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଏଣିକି ଟ୍ରିପୁଲ ତଲାକକାରୀଙ୍କୁ ମିଳିବ ଜାମିନ। ତତ୍କ୍ଷଣାତ୍ ଟ୍ରିପୁଲ ତଲାକ ଦେଇଥିବା ଅଭିଯୁକ୍ତଙ୍କୁ ଜିଲ୍ଲା କୋର୍ଟରୁ ଜାମିନ ମିଳିଯିବ। ଏ ସମ୍ପର୍କିତ ଏକ ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମିଳିଛି ମଞ୍ଜୁରୀ। ପୂର୍ବଭଳି ଟ୍ରିପୁଲ ତଲାକ ଅବୈଧ ଏବଂ 3 ବର୍ଷ ଯାଏଁ ଜେଲ୍ ଦଣ୍ଡାଦେଶ ରହିବ। ତେବେ ତତ୍କ୍ଷଣାତ୍ ବା ତଲାକ ଏ ବିଦାତରେ କିଛିଟା ସଂଶୋଧନ କରାଯାଇଛି। ତଲାକ ଏ ବିଦାତ କ୍ଷେତ୍ରରେ ଅଭିଯୁକ୍ତଙ୍କ ପାଇଁ କୋହଳ ନୀତି ଅବଲମ୍ବନ କରାଯିବାର ବ୍ୟବସ୍ଥା ନଥିଲେ ମଧ୍ୟ ଜାମିନ ମିଳିପାରିବ। ଏହା ସହିତ ଟ୍ରିପୁଲ ତଲାକ ଅଭିଯୋଗ ନେଇ ପତ୍ନୀ ଏତଲା ଦାୟର କଲେ ହିଁ ଏନେଇ ମାମଲା ରୁଜୁ ହେବ। ଏହାଛଡ଼ା ପତ୍ନୀଙ୍କ ରକ୍ତ ସମ୍ପର୍କୀୟଙ୍କ ଅଭିଯୋଗ ଆଧାରରେ ମଧ୍ୟ ମାମଲା ଦାୟର ହୋଇପାରିବ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ।
तीन तलाक में अगर कोई पति अपनी पत्नी को तीन तलाक देता है तो ये तभी कॉग्निजेबल होगा जब एफआईआर पत्नी फाइल करेगी या उसके कोई ब्लड रिलेशन या रिलेशन बाय मैरिज फाइल करेगी। ये पूरा कानून अभी भी नॉन बेलेबल है। सिर्फ एक ही बात कहा है, मैजिस्ट्रेट बेल दे सकता है।